ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ହରି ହରି ବୋଲ। ଆହା। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
बोल सच्चिदानंद भगवान की बोल श्री ନୃସିଂହ ଭଗବାନ କି
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏ ଦାସ। ବାପା ମା ମାନେ, ଭାଇ ଭଉଣୀମାନେ, କୁନି ପିଲାମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆମେ ଯାହାକୁ ଦର୍ଶନ କରୁଛେ, ସେ ହେଉଛନ୍ତି ପ୍ରଭୁ ନରସିଂହନାଥ। ଆମେ ଜାଣିଛେ ଏକ ନୃସିଂହ, କିନ୍ତୁ ଆପଣ ଜାଣୁଛନ୍ତି ନୃସିଂହ ପୁରାଣରେ ଲକ୍ଷ ଲକ୍ଷ କୋଟି କୋଟି ନୃସିଂହ ଗଣ। ମା ବାପା ମାନେ, ଇଏ ହେଉଛି ନୃସିଂହ ପୁରାଣ, ଯୋଉଠି ଥରେ ଖାଲି ଶ୍ରବଣ କରାଯାଏ ଆଉ ନୃସିଂହ ପୁରାଣ ଘର ରଖି ପୂଜା କଲେ ମହାପ୍ରଭୁ ସମସ୍ତ ଦୁଃଖ ଦୂର କରିଦିଅନ୍ତି। ମୁଁ କହୁନି, ସତ୍ୟଯୁଗର ପୁରାଣ। ଆସନ୍ତୁ ନା, ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆପଣଙ୍କ ସମସ୍ୟାର ସମାଧାନ, ଆପଣଙ୍କର ପରିସ୍ରା। ମନେ ରଖନ୍ତୁ, ଆପଣଙ୍କ ପରିସ୍ରା ଆପଣଙ୍କ ପାଇଁ ମହୌଷଧି। ଆପଣ ଜୀବନରେ କୌଣସି ଔଷଧ ଖାଇବା ଦରକାର ନାହିଁ। ଆଉ ଜାଣିଛନ୍ତି, ଆପଣଙ୍କ ପରିସ୍ରା ବା ଆପଣଙ୍କ ମୂତ୍ର ହେଉଛି ଆପଣଙ୍କ ପାଇଁ ମହୌଷଧି। ଆପଣଙ୍କ ଭିତରୁ ସମସ୍ତ ବିଷ କଟେଇ ଦେବ। ଯେତେ ବିଷ ଜ୍ୱାଳା ଅଛି, ସର୍ପ କାମୁଡ଼ିବାର ବିଷ ହେଉଛି ସବୁଠାରୁ ଅଧିକ ବିଷ। ଜାଣନ୍ତି, ସର୍ପ ବିଷ କଟେଇବା ପାଇଁ ବୈଦ୍ୟରାଜ ଯାହା ମହାମନ୍ତ୍ର ଆମକୁ ପ୍ରଦାନ କରିଛନ୍ତି, ଆମେ ଆପଣଙ୍କୁ ଜଣାଉଛୁ। ଜାଣିଛନ୍ତି, ଆମେ ଆପଣଙ୍କୁ ବତେଇବୁ ଆପଣଙ୍କ ମୂତ୍ରରେ କେମିତି ସମସ୍ତ ବିଷ ଜ୍ୱାଳା ଆଜି କଟି ଯାଉଛି, ଆଉ ସର୍ପ ନ ପଶିବ କେମିତି ଆପଣଙ୍କ ଘରେ, ସର୍ପ ଦଂଶନ କେମିତି ନ କରିବ, ସେଥିପାଇଁ ଆମେ ଆଜି ଆପଣଙ୍କୁ ମହା ଉପାୟ ବତେଇବୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। କଥାର ଶେଷ ବେଳକୁ, ଆଜିର ଅଧ୍ୟାୟ ଶେଷ ବେଳକୁ ଆମେ ଆଜି ମହା ଏ ଯୋଉ ଉପାୟ ଆମେ ଆଲୋଚନା କରିବା ଆଜି, ସର୍ପ ଦଂଶନରୁ ମୁକ୍ତି, ସର୍ପ ବିଷଜ୍ୱାଳାରୁ ମୁକ୍ତି। ହଁ, ତେବେ ଆସନ୍ତୁ ଆମେ ଆଲୋଚନା କରୁଛେ ରୋଚକ ପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ଭଗବାନ ପ୍ରସ୍ତୁତ, ନରସିଂହନାଥ ପ୍ରସ୍ତୁତ। ଏକ ନୃସିଂହ ନୁହେଁ, ଅନେକ ନୃସିଂହ ଗଣ ଅନେକ ଦୈତ୍ୟଙ୍କୁ ଆଜି ସଂହାର କରୁଛନ୍ତି। ରଣକ୍ଷେତ୍ର ସାଜି ଯାଇଛି ଆଜି, ରୁଧିର ନଦୀ, ରକ୍ତ ରଞ୍ଜିତ। ମହାପ୍ରଭୁ ମୋର ନରସିଂହ ଦେବ ଗର୍ଜନ କରି ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ନୃସିଂହଗଣ ବଦ୍ରିକା ନଗରକୁ ସୁରକ୍ଷା ଦେବା ପାଇଁ। ଆଜି ନୃସିଂହ ପୁରାଣର ଇଏ ଯୋଉ ମହାନୁଚର୍ଯ୍ୟା ଆପଣଙ୍କ ପାଖେ ରଖାଯିବ, ମୁରାସୁରକୁ ବଦ୍ଧ କରିବେ ପ୍ରବଳ ପ୍ରତାପୀ ଚକ୍ରବର୍ତ୍ତୀ ସମ୍ରାଟ ବୋଲେଇଥିବା ଅନେକ ବାହୁବଳୀ ଦେଖାଉଥିବା ନୃସିଂହ ଗଣ ଆଜି ସେଇ ବାହୁବଳୀକୁ ଆଜି ଯୁଦ୍ଧରେ ସମାପ୍ତ କରିବେ। ଆସୁଛନ୍ତି ପ୍ରଭୁ ନରସିଂହ। ସମସ୍ତେ ଜାଗ୍ରତ ହେଇଯାଆନ୍ତୁ। ସମସ୍ତେ ଆଜି ପର୍ଯ୍ୟନ୍ତ ଜାଣିଥିଲେ ହିରଣ୍ୟକଶିପୁକୁ ବଦ୍ଧ କରିଥିବା ନରସିଂହକୁ, କିନ୍ତୁ ମୁରାସୁରକୁ ଆଉ ଲକ୍ଷ ଲକ୍ଷ କୋଟି କୋଟି ଦୈତ୍ୟଙ୍କୁ ବିନାଶ କରିବା ପାଇଁ ଯୋଉ ନରସିଂହ ଆଜି ଉଭା ହେଇଛନ୍ତି ରଣକ୍ଷେତ୍ରରେ, ଆମେ ସେ ରଣକ୍ଷେତ୍ରର ନୃସିଂହଙ୍କ ବିଷୟରେ ଆଲୋଚନା କରିବା। ନୃସିଂହ ଗଣମାନେ ଆଜି ଯେତେବେଳେ ଦୂତ ଆସି ଖବର ଦେଇଦେଇଛି, ମୁରାସୁର ସହିତ କୋଟି କୋଟି ଦୈତ୍ୟ ମାରି ଆସି ବଦ୍ରିକା ନଗରର ଚାରିପଟେ ବିଚ୍ଛୁରିତ ହେଇଗଲେଣି, ଆଉ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସାକ୍ଷାତ ଉଗ୍ର ନୃସିଂହ ଗଣମାନେ ଆଜି ବଦ୍ରିକା ନଗରକୁ ସୁରକ୍ଷା ଦେବା ପାଇଁ, ସାରା ଜଗତକୁ ସୁରକ୍ଷା ଦେବା ପାଇଁ, ସାରା ଦେବଗଣଙ୍କୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ହେଇ ଉଠିଛନ୍ତି, ଭୀଷଣ ରୂପ ନେଇଛନ୍ତି, ଭୀଷଣ ରୂପ ନେଇଛନ୍ତି। ଆଉ ନୃସିଂହ ଗଣମାନେ, ଆପଣମାନେ ଦର୍ଶକ ବନ୍ଧୁ, ଏ କଥା ଚିରନ୍ତନ ସତ୍ୟ, ନୃସିଂହ ପୁରାଣ ଚିରନ୍ତନ ସତ୍ୟ, ମହାସତ୍ୟର ପୁରାଣ। ଯାହା କହୁଛୁ ଏ କୌଣସି ଗପ ନୁହେଁ, କାହାଣୀ ନୁହେଁ, ଏହା ହେଉଛି ଚିରନ୍ତନ ସତ୍ୟ ଯୁଗର କଥା। ଆପଣ ଜାଣନ୍ତି, ପୁନଶ୍ଚ ସତ୍ୟ ତ୍ରେତୟା ଦ୍ୱାପର କଳି ଆପଣ ଶ୍ରବଣ କରୁଛନ୍ତି। ଆପଣ ଜାଣନ୍ତି କଳି ପରେ ପୁଣି ସତ୍ୟ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏମିତି ସତ୍ୟ ତ୍ରେତୟା ଦ୍ୱାପର କଳି ଆମେ ତ ଅନେକ କଥା କହିସାରିଛୁ, ଆର ଅନ୍ତିମ ନାହିଁ। ଇଏ ସେମିତି କଳି ପରେ ପୁଣି ସତ୍ୟ ଆସିବ। ଆଉ କଳିରେ ଏ ଯୋଉ ଉତ୍ପାତ ଅସୁରମାନେ ମାତିଛନ୍ତି, ଅନେକ ମୁରାସୁର ଜନ୍ମ ନେଇଛନ୍ତି, ଅନେକ କୋଟି କୋଟି ମୁରାସୁର ଜନ୍ମ ନେଇଛନ୍ତି, ଦୈତ୍ୟ ଜନ୍ମ ନେଇଛନ୍ତି। ସେ ଦୈତ୍ୟଙ୍କୁ ନାଶ କରିବା ପାଇଁ ଆସୁଛନ୍ତି, ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ନୃସିଂହଗଣ। ଆଉ ତାରି ଭିତରେ ଶୋଭା ପାଉଛନ୍ତି ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଲନ୍ତମ ସର୍ବତୋମୁଖମ ନୃସିଂହಂ ଭୀଷଣୋ ଭଦ୍ରମ ମୃତ୍ୟୁର ମୃତ୍ୟୁର ନମାମ୍ୟହಂ ସାକ୍ଷାତ ନରସିଂହ ଦେବ। ଆମେ ତ ଆପଣଙ୍କୁ କହିଥିଲୁ, ସାକ୍ଷାତ ନରସିଂହ ହେଉଛନ୍ତି କାଳିଆ ସାଆନ୍ତ ମୋର ଜଗତର ମଣି ଜଗନ୍ନାଥ। ଆଉ କୋଟି କୋଟି ନୃସିଂହ ଗଣମାନେ ହେଲେ ତାଙ୍କର ଭକ୍ତମାନେ, ସାଧୁ ସନ୍ତମାନେ ସମସ୍ତେ ଆଜି ଲୁଚି ରହି ହିମାଳୟର ଅପୂର୍ବ ପାଦ ଦେଶରେ ତପସ୍ୟା କରୁଥିବା ଅନେକ କୋଟି କୋଟି ସାଧୁ ସନ୍ତମାନେ ମାଡ଼ି ଆସିବେ ଜଗତକୁ ସୁରକ୍ଷା ଦେବା ପାଇଁ। ସେମାନେ ହେଉଛନ୍ତି ସାକ୍ଷାତ ନୃସିଂହଗଣ। ସାମାଜିକ ପର୍ଯ୍ୟାୟରେ ଆଲୋଚନା କଲେ ନୃସିଂହ ପୁରାଣ ପୁରାପୁରି ସିଧାସଳଖ ଭାବେ କହିଛନ୍ତି, ସାକ୍ଷାତ ନୃସିଂହ ହେଉଛନ୍ତି କାଳିଆ ସାଆନ୍ତ, ଆଉ ତାଙ୍କର ସେବକ, ତାଙ୍କର ଭକ୍ତ, ଆଉ ଏ ଭାରତ ବର୍ଷ ବିଶ୍ୱର କୋଣେ ଅନୁକୋଣେ ଲୁଚି ରହିଥିବା ଭକ୍ତମାନେ ହେଉଛନ୍ତି ସାକ୍ଷାତ ନୃସିଂହଗଣ। ଆଉ ଏମାନେ ଏ ଯୋଉ ଶରୀର ଭିତରେ ଦୈତ୍ୟମାନେ ପଶି ଯୋଉ ଉତ୍ପାତ ରଚୁଛନ୍ତି, ସେ ନାଶ କରିବେ ସମସ୍ତ ଦୈତ୍ୟମାନଙ୍କୁ। ଆଉ ଆଜି ନୃସିଂହ ପୁରାଣ ପ୍ରମାଣ କରୁଛନ୍ତି, ମୁରାସୁରକୁ ବଦ୍ଧ କରିବା ପାଇଁ ଆସିଥିବା ନୃସିଂହଙ୍କ ସହିତ ନୃସିଂହ ଗଣମାନେ ଅଷ୍ଟରତ୍ନରେ ମୋର ବେଶ ହେଇଛନ୍ତି। କି ଅପୂର୍ବ ଶୋଭା ନୃସିଂହ ଗଣମାନଙ୍କର। ଆଉ ଆଗରେ କୋଟି କୋଟି ବୀର ବାନା ଫର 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 ଫରେଇ ଉଡୁଛି। ଆହା, ଚରେଇବେତି ନ୍ୟାୟରେ, ମଧୁରବେତି ନ୍ୟାୟରେ ପତାକା ଉଡ଼ି ଚାଲିଛି, ପତାକା ବୀର ବାନା ଉଡ଼ି ଚାଲିଛି। ଆଉ ନୃସିଂହ ଗଣଙ୍କ ବେଶ ମୁଖରେ ବର୍ଣ୍ଣନା କରାଯାଇ ନପାରେ, କି ଅପୂର୍ବ ବେଶ ଧାରଣ କରିଥାନ୍ତି। ଆହା, ନୃସିଂହ ଗଣଙ୍କୁ ଦେଖି ମହାପ୍ରଭୁ ସ୍ୱୟଂ ନାରାୟଣ ରୂପୀ ନରସିଂହ ଆଉ ସହି ପାରିଲେନି। କହିଲେ, ନୃସିଂହ ଗଣମାନେ ଆଗରେ ଗଲେଣି, ମୁଁ ଆଉ ଅପେକ୍ଷା କରିପାରିବିନି। ମହାପ୍ରଭୁ ମୋର ମଧ୍ୟ ବେଶ ହଉଛନ୍ତି, ମହାପ୍ରଭୁ ବୀର ବେଶରେ ଗତି କରିବେ ରଣକ୍ଷେତ୍ରକୁ। ମୁରାସୁର ଆଜି ସମସ୍ତ ଦୈତ୍ୟଙ୍କୁ ବିନାଶ କରିସାରିଲା ପରେ ଶେଷରେ ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁରକୁ ବଦ୍ଧ କରିବା ପାଇଁ ପ୍ରଭୁ ଆଜି ବୀର ବେଶ ହଉଛନ୍ତି।
କି ବେଶ ହଉଛନ୍ତି ଦେଖନ୍ତୁ, ଦେଖନ୍ତୁ। ସେବକମାନେ ଯେମିତି ମହାପ୍ରଭୁଙ୍କ ପାଖରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ପାଖରେ ଯେମିତି ସେବକମାନେ ଅଙ୍ଗ ସେବକଙ୍କଠୁ ଆରମ୍ଭ କରି ପଡ଼ିଆରି ସେବକ ପର୍ଯ୍ୟନ୍ତ ଯେତେ ସେବକ ଅଛନ୍ତି ଆଜ୍ଞା, ଆମେ ତ ଆପଣଙ୍କୁ କହିଥିଲୁ ସତ୍ୟରେ ହେଲେ 64,000, ତ୍ରେତାରେ ହେଲେ 32,000, ଦ୍ୱାପରରେ ହେଲେ 16,000 ସେବକ। ଆଉ ଜଗନ୍ନାଥଙ୍କ ପାଖରେ ଆଜି ସେବା କରୁଛନ୍ତି 8,000 ସେବକ। ଆଜି 8,000 ସେବକମାନଙ୍କ କଥା ଭାବନ୍ତୁ, 64,000 ସତ୍ୟ ଯୁଗରୁ କେମିତି ସେବକମାନେ ଅଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ସେଇ ସେବକମାନେ ଅତ୍ୟନ୍ତ ଭାବରେ ଶୁଚି ହେଇକିନି ମହାପ୍ରଭୁଙ୍କୁ ଆଜି ସ୍ନାନ କରୁଛନ୍ତି, ମହାପ୍ରଭୁଙ୍କୁ ଆଜି ବେଶ କରୁଛନ୍ତି। ସମସ୍ତ ଅଙ୍ଗ ସେବକମାନେ ପ୍ରଭୁଙ୍କର ଶରୀରରେ ଶରୀର ଶାନ୍ତ ନିମନ୍ତେ କର୍ପୂର ଚୂର୍ଣ୍ଣକୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ବୋଳି ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ଆଶ୍ୱସ୍ତ ଲାଭ ପାଇ ଆଜି ଆପଣ କର୍ପୂର, ଜାଇଫଳ ଆଉ ମିଶ୍ରିର ପାଣି ମିଶ୍ରିତ କରିକିନି ମହାପ୍ରଭୁଙ୍କୁ ପାନ କରିବାକୁ ଦେଉଛନ୍ତି। ଏ କଥା କହିଲା ବେଳକୁ ମନେ ପଡ଼େ, ମହାପ୍ରଭୁ ମୋର ଯେତେବେଳେ ରତ୍ନ ସିଂହାସନ ଛାଡ଼ି ନନ୍ଦିଘୋଷ ରଥକୁ ବିରାଜମାନ କରୁତେ ପହଣ୍ଡି ହେଉଥିବେ, ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ଆଜ୍ଞା, ଏଇ ପଣା ଲାଗି ହୁଏ, ଏଇ ପ୍ରପାନକ ଲାଗି ହୁଏ, ଅର୍ଥାତ୍ ଏଇ କଷା ପାଣି ମହାପ୍ରଭୁଙ୍କୁ ଲାଗି ହୁଏ। କାହିଁକି? ଆପଣମାନଙ୍କୁ ମଧ୍ୟ ଶିକ୍ଷା, ମହାପ୍ରଭୁ ଏଇ ପାଣି ପିଇଦେଲେ ଶରୀରର ଯେତେ କଷ୍ଟ ଦୂର ହେଇଯାଏ। କ'ଣ ଆପଣ ଲବଙ୍ଗ ପକେଇବେ, କର୍ପୂର ପକେଇଦେବେ, ଜାଇଫଳ, ମିଶ୍ରି, ଏ ଚାରିଟାକୁ ମିଶ୍ରଣ କରିକିନି ଆପଣ ମଧ୍ୟ ପିଉନାହାନ୍ତି, ଆପଣଙ୍କ ଶରୀରର ଯେଉଁ କ୍ଳାନ୍ତ, ସେ କ୍ଳାନ୍ତ କ୍ଷଣିକରେ ନଷ୍ଟ ହେଇଯିବ। ମହାପ୍ରଭୁ ମଧ୍ୟ ସେୟା କରନ୍ତି। ମହାପ୍ରଭୁ ନନ୍ଦିଘୋଷ ରଥରେ ଚଢ଼ିଲା ବେଳକୁ ମହାପ୍ରଭୁ ଆଗ ଆକୁ ପିଇବେ, ଆଗ ପିଇ ସାରିଲା ପରେ ଯାଇକି ପୁନର୍ବାର ପୁଣି ପହଣ୍ଡି ଆରମ୍ଭ ହେଇଯିବ। ଆଉ ମହାପ୍ରଭୁଙ୍କର କର୍ଣ୍ଣରେ ଶୋଭା ପାଉଛି ହୀରାର କୁଣ୍ଡଳ, ଆଉ ଦେହ ଯାକ ପୁରା ଅଳଙ୍କାରରେ ପୂର୍ଣ୍ଣ ହେଇଗଲା। ନାନାଦି ପୁଷ୍ପ ଆଣି ଅଙ୍ଗ ସେବକମାନେ, ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ, ନରସିଂହ ଦେବଙ୍କୁ, ରାଜାଦି ରାଜ ବଦ୍ରିକା ସମ୍ରାଟଙ୍କୁ ଏମିତି ବେଶ କରେଇଥାନ୍ତି। ମହାପ୍ରଭୁ ସତେ କି ଆଜି ରଣକ୍ଷେତ୍ରକୁ ବିରାଜମାନ କରୁଛନ୍ତି। ଆହା, ସେ ଅପୂର୍ବ ଦୃଶ୍ୟ ମୁଖରେ ବର୍ଣ୍ଣନା କରିହେବ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଆଜି ସୁଯୋଗ ପାଇଛନ୍ତି ସମସ୍ତ ସେବକମାନେ, ଯାହାର ପାଦ ଧରିବା ପାଇଁ ଅକ୍ଷମ ନୁହନ୍ତି, ଆଜି ସେ ମହାପ୍ରଭୁଙ୍କ ପାଖରେ ପାଇକିନି ସମସ୍ତେ ଆଜି ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ବଦ୍ରିକାର 64,000 ନାରୀମାନେ, 64,000 ସେବକମାନେ। ଆଉ ଭଗବାନ ଧାରଣ କରିଛନ୍ତି ଶ୍ୱେତ ପଦ୍ମମାଳା। ଭଗବାନ ଶ୍ୱେତକୁ ଭାରି ଭଲ ପାଆନ୍ତି। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେ ସର୍ବା ବିଘ୍ନ ପ୍ରଶାନ୍ତୟେ। ଭଗବାନ ଯେତେବେଳେ ଶ୍ୱେତ ବର୍ଣ୍ଣ ଧାରଣ କରିଦେବେ ଆଉ ଶ୍ୱେତ ପଦ୍ମର ମାଳା ପିନ୍ଧିଦେବେ, ଭଗବାନ ଯେଉଁ ଅପୂର୍ବ ସୁନ୍ଦର ଦେଖିଦେବେ, ଓ ଭଗବାନଙ୍କର ଅପୂର୍ବ ବେଶ ଯେତେବେଳେ କମନୀୟ ରୂପ ଅତ୍ୟନ୍ତ ସୁନ୍ଦର ଦେଖାଯିବ ନା, ସାରା ଜଗତ ମୋହିତ ହେଇଯାଏ। ଆଉ ସଂସାରୀ ଯେତେବେଳେ ମହାପ୍ରଭୁଙ୍କୁ ଆଜି ସେଇ ନୃସିଂହନାଥ କଳିରେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ବଡ଼ପଣ୍ଡା ମାନେ ବଡ଼ ସିଂହାର ବେଶ ଯେତେବେଳେ କରିଦିଅନ୍ତି ମହାପ୍ରଭୁଙ୍କୁ, କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ, କିଏ କହୁଛି ତାର ହାତ ନାହିଁ, ଗୋଡ଼ ନାହିଁ, ଖଣ୍ଡିଆ ଭୂତ ଭଳି ଦେଖାଯାଏ, କିନ୍ତୁ ମହାପ୍ରଭୁଙ୍କୁ ଥରେ ଦେଖିଦେଲେ ଆଖି ଆଉ ପଛକୁ ଫେରେ ନା। ଆଜି ସମସ୍ତ ଅଙ୍ଗ ସେବକମାନେ, ପୁଷ୍ପାଳକ ସେବକମାନେ ନୃସିଂହ ଦେବଙ୍କୁ ସଜଉଛନ୍ତି, ବୀର ଦର୍ପର ବିରାଜମାନ କରିବେ ରଣକ୍ଷେତ୍ରକୁ। ଆଜି ସମସ୍ତ ଅପେକ୍ଷାର ଅନ୍ତ ଘଟେଇ ମୁରାସୁରକୁ ବଦ୍ଧ କରିବେ ରଣକ୍ଷେତ୍ରରେ। ଶ୍ୱେତ ପଦ୍ମମାଳା ମୋ ପ୍ରଭୁ ଯେତେବେଳେ ପିନ୍ଧିଲେ, ପୁଷ୍ପାଳକ ସେବକମାନେ, ସିଂହାରୀ ସେବକ ତାଙ୍କୁ କୁହାଯାଏ, ମହାପ୍ରଭୁ ଯେତେବେଳେ ବେଶ କରେଇଦେଲେ ନା, ମହାପ୍ରଭୁ ମୋର କି ଅପୂର୍ବ ସୁନ୍ଦର ସତରେ ଦେଖାଯାଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଗୋବିନ୍ଦ ନାରାୟଣ ନରସିଂହ ଦେବ। ଆଉ ଜାଣନ୍ତି, ଅଙ୍ଗରେ ଦୟଣା ମାଳ ଖଞ୍ଜେଇ ଦେଲେ ସେବକମାନେ। ତାପରେ ପୁରାଣ ଲେଖିଲେ ମହାପ୍ରଭୁ ମୋର କେମିତି ଦେଖାଗଲେ, କଣ ଲେଖିଲେ? ଅଣାଇ କୃଷ୍ଣ ତୁଳସୀ। ଦେଖନ୍ତୁ, କୃଷ୍ଣ ତୁଳସୀ ଭଗବାନ ପିନ୍ଧିବେ ଧଳା, କିନ୍ତୁ ବକ୍ଷରେ ଧାରଣ କରିବେ, ଗଳାରେ ଧାରଣ କରିବେ କୃଷ୍ଣ ତୁଳସୀ। କଳାର ତୁଳସୀ ମହାପ୍ରଭୁ ଭାରି ଭଲ ପାଆନ୍ତି। ଆରେ କାଳିଆ ଶାନ୍ତ କଳା ଠାକୁର ପରା, ସବୁ ଯେତେ କଳା ଆମକୁ ପସନ୍ଦ ନୁହେଁ।
କିନ୍ତୁ ମୋ ପ୍ରଭୁ ହେଉଛନ୍ତି କଳା ଠାକୁର, ସବୁ କଳା ତାଙ୍କୁ ଭଲ ପାଏ। ସେଇଥିପାଇଁ ତ ସେ 16 କଳା ତାଙ୍କୁ ଏ ନନ୍ଦ ବଳା, 16 କଳା ଯାକ ପରିପୂର୍ଣ୍ଣ ମହାପ୍ରଭୁଙ୍କ ଶରୀରରେ। ଦେଖୁନାହାନ୍ତି ସେବକମାନେ କେମିତି ସେବା କରୁଛନ୍ତି, ପୁରାଣ କ'ଣ ବର୍ଣ୍ଣନା କରୁଛନ୍ତି। ଅଣାଇ କୃଷ୍ଣ ତୁଳସୀ କୋମଳ ମଞ୍ଜରୀ, ସପ୍ତସରି କରି ହୃଦେ ଲମ୍ବାଇଲେ ହରି।
ଅଣାଇ କୃଷ୍ଣ ତୁଳସୀ କୋମଳ ମଞ୍ଜରୀ, ସପ୍ତସରି କରି ହୃଦେ ଲମ୍ବାଇଲେ ହରି।
ଆବର ପଞ୍ଚମାଳା ସେ କଣ୍ଠରେ ଲମ୍ବାଇ, ଲଲାଟେ କସ୍ତୁରୀ ଚିତା ଘେନି ଭାବଗ୍ରାହୀ।
ଆବର ପଞ୍ଚମାଳା ଯେ କଣ୍ଠରେ ଲମ୍ବାଇ, ଲଲାଟେ କସ୍ତୁରୀ ଚିତା ଘେନି ଭାବଗ୍ରାହୀ।
କସ୍ତୁରୀରେ ଦିଶନ୍ତି ସେ ପୁଣି ଶୋଭା କର, ମହାଶାନ୍ତି ମୂର୍ତ୍ତି ପ୍ରଭୁ ନୃସିଂହାବତାର।
କସ୍ତୁରୀରେ ଦିଶନ୍ତି ସେ ପୁଣି ଶୋଭା କର, ମହାଶାନ୍ତି ମୂର୍ତ୍ତି ପ୍ରଭୁ ନୃସିଂହ ଅବତାର।
ମଧୁର କୋମଳ ବାଣୀ ପ୍ରକାଶଇ ମୁଖ, ଯାବତ ପ୍ରାଣୀଙ୍କର ସେ ହରନ୍ତି ସେ ଦୁଃଖ।
ମଧୁର କୋମଳ ବାଣୀ ପ୍ରକାଶଇ ମୁଖ, ଯାବତ ପ୍ରାଣୀଙ୍କର ସେ ହରନ୍ତି ଯେ ଦୁଃଖ।
ହରି ହରି ବୋଲ। ଅଣାଇ କୃଷ୍ଣ ତୁଳସୀ କୋମଳ ମଞ୍ଜରୀ, ସପ୍ତସରି କରି ହୃଦୟ ଲମ୍ବାଇଲେ ହରି।
ଅଣାଇ କୃଷ୍ଣ ତୁଳସୀ କୋମଳ ମଞ୍ଜରୀ, ସପ୍ତସରି କରି ହୃଦେ ଲମ୍ବାଇଲେ ହରି।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ନରସିଂହ ପ୍ରଭୁ ବିଶ୍ୱମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ବିଶ୍ୱମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ସକଳ ଭୁବନ ନାଥ
ଦିଅ ଦିବ୍ୟ ଗତି।
ହେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋରାଜି କି ଅପୂର୍ବ ସୁନ୍ଦର ସତେ ଦେଖାଯାଉଛନ୍ତି। ସେବକମାନେ ମହାପ୍ରଭୁଙ୍କୁ ବେଶ କରିଦେଲା ପରେ ମହାପ୍ରଭୁ ସେବକମାନଙ୍କୁ ଆଶୀର୍ବାଦ କରୁଛନ୍ତି କୋମଳ ବଚନ କହି, ଆହା ପ୍ରଭୁ ଆପଣଙ୍କର ସବୁ କୋମଳ, ଆହା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସାଧୁ ସନ୍ଥ ଆଉ ସଂସାରୀ ମାନଙ୍କୁ ଏତେ ଭଲ ପାଆନ୍ତି ନା, ମହାପ୍ରଭୁ ମୋର ଚାହିଁ ବସିଥାନ୍ତି। ଆରେ ସଂସାରୀ, ଟିକେ ସମୟ ବାହାର କରି ଆସରେ ମୋ ପାଖକୁ। ମହାପ୍ରଭୁ ମୋର କୋଳେଇ ନିଅନ୍ତି। ସେଇଥିପାଇଁ ଭୁଜ ମେଲିକି ମହାପ୍ରଭୁ ମୋର ବସିଛନ୍ତି ରତ୍ନ ସିଂହାସନେ। ସେଇ ହଉଛନ୍ତି ସାକ୍ଷାତ ନରସିଂହ ଦେବ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କ ପାଇଁ ସାକ୍ଷାତ ଉଗ୍ର ନରସିଂହ, ଆଉ ସନ୍ଥ ଜନ ପାଇଁ ସାକ୍ଷାତ ମୋ ପ୍ରଭୁ ଗେହ୍ଲା ପୁଅ ଜଗତର ମଣି ଜଗନ୍ନାଥ। ଆହା, ଦେଖିବା ଦର୍ଶକ ବନ୍ଧୁ, ମହାପ୍ରଭୁ ମୋର ବାହାରୁଛନ୍ତି ବୀର ବେଶରେ, ବାହାରିବେ ରଣକ୍ଷେତ୍ରକୁ, ମୁରାସୁରକୁ ବଦ୍ଧ କରିବେ। ଅପୂର୍ବ ରୋଚକ ପୂର୍ଣ୍ଣ ତଥ୍ୟ ଆଜି ବି ଯଦି କହିବାକୁ ଇଚ୍ଛା ଥିଲା, ସମୟର ନିର୍ଦ୍ଦେଶରେ ଆମେ ନେଉଛୁ ବିଶ୍ରାମ। ବିଶ୍ରାମ ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କହିଥିଲୁ। ମନେ ରଖନ୍ତୁ, ଅଶ୍ୱତ୍ଥ କାଠକୁ ଯଦି ଆପଣ ଆଣିକି ଛୋଟ ଛୋଟ କରି ଆପଣ ଘରେ ଧୂଆଁ ଦଉଛନ୍ତି, ଘରୁ ସାପ କେବେ ବି ଘରେ ସାପ ପ୍ରବେଶ କରିବନି। ଯଦି ବି ଘରେ ସାପ ଥିବ, ସାପ କେକୁଆଡ଼େ ପଳେଇବେ ଆଜ୍ଞା, ସତ୍ୟ। ଆଉ ମନେ ରଖିବେ, ଚାକୁଣ୍ଡା ଚେର ଯଦି ଆପଣ ଘରେ ରଖୁଛନ୍ତି, ଚାକୁଣ୍ଡା ଗଛର ଚେରକୁ ଦେଖିଲା ମାନେ ସାପ ଗୋ ଏଣ୍ଟ ଗନ୍ ହେଇଯାଏ ଆଜ୍ଞା। ଆଉ କ'ଣ, ପୁଷ୍ୟା ନକ୍ଷତ୍ରରେ ଗୁଳୁଚି ମୂଳ ଆଣିକିନି ବେକରେ ଯଦି ଆପଣ ମାଳା ଧାରଣ କରନ୍ତି, ଆପଣ ଯେଉଁ ସ୍ୱପ୍ନରେ ଆପଣ ସର୍ପ, ଭୟଙ୍କର ସର୍ପ ଦେଖି ଆପଣ ଡରି ଯାଉଛନ୍ତି, ସେ କେତେବେଳେ ହେଲେ ବି ଆପଣ ଆଉ ସାପକୁ ଆପଣ ଦେଖିବେନି ଆପଣ ସ୍ୱପ୍ନରେ। ଆହୁରି ମନେ ରଖନ୍ତୁ, ବେଗୁନିଆ ଚେରକୁ ଯଦି ଆପଣ ଆଣି ଘରେ ରଖିବେ, ସାପ ବି ଆସିବ ନାହିଁ। ଆଉ ଏକ କଥା, ଯଦି ସର୍ପ କାମୁଡୁଛି କାହାକୁ, ବିଷ ଜ୍ୱାଳା, ତେବେ ମନେ ରଖନ୍ତୁ ଗାଈର ମୂତ୍ର, ଦେଶୀ ଗାଈର ମୂତ୍ର ଆଉ ନରର ମୂତ୍ର। ଯଦି ଗାଈ ମୂତ୍ର ମିଳୁନି, ତେବେ ନିଜେ ପରିସ୍ରା କରିକି ସେ ପରିସ୍ରାକୁ ବ୍ୟବହାର କରିପାରିବେ। ଆଉ କ'ଣ ନା ପୁରୁଣା ଘିଅ, ଇଏ ପୁରା ଦେଶୀ ଗୁଆ ଘିଅ ସହିତ ଆପଣ ହଳଦୀ ମିଶେଇକି ପିଇଲେ, ଦେଖନ୍ତୁ ଆମେ ଯେଉଁ ତିନିଟା କହିଲୁ, ଗାଈର ମୂତ୍ର, ଯଦି ଗାଈ ମୂତ୍ର ନ ମିଳୁଛି ନିଜେ ପରିସ୍ରା କରିକିନି ତା ଦେହରେ ଆପଣ ହଳଦୀ ମିଶେଇ ପିଇପାରିବେ। ଯଦି ପରିସ୍ରା ଆପଣ ଘୃଣା ଲାଗୁଛି, ତେବେ ପୁରୁଣା ଘିଅ ଯଦି ଘରେ ଥିବ ତା ସହିତ ହଳଦୀ ମିଶେଇକି ପିଇ ଦିଅନ୍ତୁ, ସରବ ବିଷ ନଷ୍ଟ ହେଇଯାଏ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମଣିଷର ମୂତ୍ର। ଯାହାକୁ କାମୁଡ଼ିଛି ଯଦି ସିଏ ପରିସ୍ରା କରିକିନି ତାକୁ ପିଇ ଦିଏ ସାଙ୍ଗେ ସାଙ୍ଗେ ହଳଦୀ ମିଶେଇକିନି, ତେବେ ତା ଦେହରୁ ବିଷ ଜ୍ୱାଳା କମିଯାଏ, ବିଷ ପଳେଇଯାଏ। ମୁଁ କହୁନି ଆଜ୍ଞା। ଆଉ ଏକ କଥା, ଇଠା ଫଳ ଚୋପା ଅଧ ତୋଳା ପାଣିରେ ଚିକଣ କରି ବାଟି ଉଷୁମ କରି ପିଆଇ ଦେଲେ ବାନ୍ତି ହେଇଯିବ। ବାନ୍ତି ହେଇଗଲେ ବିଷ ବାହାରିଯାଏ। ଯେ ପର୍ଯ୍ୟନ୍ତ ବାନ୍ତି ନ ହେଇଛି, ଇଠା ଫଳ ଚୋପା ଅଧ ତୋଳା ପାଣିରେ ଚିକଣ କରି ବାଟିକିନି ଉଷୁମ କରି ତାକୁ ବାରମ୍ବାର ପିଆନ୍ତୁ, ଯେ ପର୍ଯ୍ୟନ୍ତ ବାନ୍ତି ନ ହେଇଛି। ବାନ୍ତି ସାଙ୍ଗେ ସାଙ୍ଗେ ହେଇଯିବାକୁ ପିଇଦେଲେ। ଏଇ ଯେଉଁ ଉପାୟ ଆମେ ବତେଇଲୁ, ଘରେ ଘରେ ଆଜି ଗାଁ ଗହଳିରେ ଆମେ ଦେଖୁଛୁ ଏ ବିଷର ପ୍ରଭାବରେ କେତେ ମଧ୍ୟ ପ୍ରାଣ ତ୍ୟାଗ କରିଛନ୍ତି। ଆମ ପାଖରେ କେତେ ସମସ୍ୟା ଆସି ପହଞ୍ଚିଛି। ଆମେ ବୈଦ୍ୟରାଜ ଲକ୍ଷ୍ମଣ ନନ୍ଦ ମିଶ୍ରଙ୍କର ଏ ଯେଉଁ ଉପାୟ, ସରଳ ଉପାୟ କରିକି ମଧ୍ୟ ଆଦରେ ମଧ୍ୟ କେତେ ରୋଗମୁକ୍ତି ହେଇଛନ୍ତି। ତେଣୁ ଆମେ ଯାହା ବୈଦ୍ୟରାଜ ଲକ୍ଷ୍ମଣାନନ୍ଦ ମିଶ୍ରଙ୍କର ବହିରେ ଯାହା ଲେଖା ଅଛି ଆମେ ଆପଣଙ୍କୁ ବତେଇଲୁ ଆଜ୍ଞା। ଆପଣ ଥରୁଟିଏ ନିଶ୍ଚିତ ଭାବରେ ଔଷଧ ଖାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, କିନ୍ତୁ ପ୍ରାଥମିକ ଚିକିତ୍ସା ପାଇଁ ଯଦି କରନ୍ତି ଅସୁବିଧା କ'ଣ ଅଛି? ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଟିକେ ଉଠାନ୍ତୁ ନା, ହରିବୋଲ ହୁଳହୁଳି ଦିଅନ୍ତୁ। ବାଣୀରେ ଆଜି ପାଇଁ ବିଶ୍ରାମ ଦେବା। ବିଶ୍ରାମ ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ଭଗବାନ କି
ଜୟ।